ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ବହୁତ ଦିନ ପରେ ଗୋଟେ ଭ୍ଲଗ୍ ଭିଡ଼ିଓ ନେଇକି ଆସିଛି, ମାନେ ଡେଲି ରୁଟିନ୍ର। ଡେଲି ରୁଟିନ୍ ଏବେ ତ ସନ୍ଧ୍ୟା ସମୟ। ଆଉ ତ ଦେଖନ୍ତୁ, ମୋ ପୁଅ ଏଠି ବସିକି ଟିଭି ଦେଖୁଛି। ମୁଁ ଏଠି ଭିଡ଼ିଓ ଷ୍ଟାର୍ଟ କଲି ନା, ମୋତେ ଆସିକି ବାଡ଼େଇ ଦେଲା ଗୋଟେ, କ'ଣ ମାମା, ଏଠି କ'ଣ ଭିଡ଼ିଓ ଷ୍ଟାର୍ଟ କଲୁଣି? ସେ ଜାଣିଛି ମୁଁ ଭିଡ଼ିଓ ବନଉଛି ବୋଲି। ମୋତେ କହିବ, ମାମା, ଭିଡ଼ିଓ ବନଉଛ? ତ ପୁଅ ତାର ଏଠି ରାଇମ୍ସ ଦେଖୁଛି ବସିକି। ତା ଦେହଟା ଭଲ ନାହିଁ। ତ ଘରେ ଆକ୍ଚୁଆଲି ବହୁତ ସାରା କପଡ଼ା ସବୁ ଶୁଖିଛି, କାରଣ ମୁଁ ଯେମିତିକି ମୋ ଭିଡ଼ିଓରେ ବି ବୋଧେ କହିଛି କି ଆମର ଏବେ ଟିକେ ଆମ ରିଲେଟିଭ୍ରେ ଜଣଙ୍କ ଡେଥ୍ ହେଇଯାଇଛି। ତ ସେଥିପାଇଁ ଆଜି ଥିଲା 10, ତ ସଫାସଫି ସବୁ ଟିକେ ଚାଲ। ଆଜି ବହୁତ ସାରା ସଫାସଫି କରିଛି, ବହୁତ କିଛି ଛାତ ଉପରେ ଶୁଖେଇଲି, ତ ଜାଗା ହେଲାନି। ଆଉ କିଛି ଯେଉଁଟା ନିହାତି ଦରକାର ଥିଲା, ଏଠି ଘରେ ପକେଇ ଦେଇଛି। ମାନେ ସ୍ପିନ୍ କରିଛି, ୱାସିଂ ମେସିନ୍ରେ ସ୍ପିନ୍ କରିଦେଇଛି, ବାସ୍ ଟିକେ ପବନ ଖାଇଯିବ ଏମିତି। ଯେତେବେଳେ ଦ୍ୱିପହରେ ଆମେ ଶୋଇଥିଲୁ ମା ପୁଅ ଏପଟେ, ତ ସେପଟ ଘରେ ନେଇକି ମୁଁ ଫ୍ୟାନ୍ ଲଗେଇକି କିଛିଟା ଶୁଖେଇ ଦେଇଥିଲି। ତ ଇଗ୍ନୋର କରିବେ। ଆଉ ସେସବୁ ମ୍ୟାଟ୍ରେସ୍ରେ ବି ପଡ଼ିନି ବେଡ଼ସିଟ୍ ସବୁ, ବେଡ଼ସିଟ୍ ଭରିକା ସବୁ ଉଠେଇକି ସଫାସଫି କରିଦେଇଥିଲି। ତ ଏମିତି କଥା। ଆଉ ଚାଲନ୍ତୁ, ଆଉ ବହୁତ ଦିନ ପରେ ଭିଡ଼ିଓ ଷ୍ଟାର୍ଟ କରୁଛି। କ'ଣ କରିବି, ପ୍ରେଗନେନ୍ସି ଭିଡ଼ିଓ ଚାଲିଛି ଚାଲିଛି, ଯେହେତୁ ମୋର ସେଇ ଭିଡ଼ିଓ ଟିକେ ଚାଲୁଛି, ମାନେ ଭାଇରାଲ୍ ହେଇଥିଲା ସେଇ ଭିଡ଼ିଓ, ସେଥିପାଇଁ ଭାବିଲି ପ୍ରେଗନେନ୍ସି ଭିଡ଼ିଓ ଦେବି, ତା ଭିତରେ ମଝିରେ ମଝିରେ ବ୍ଲଗ୍ ଭିଡ଼ିଓ ବି ଦେବି। ତ ଚାଲନ୍ତୁ ଦେଖିବା କ'ଣ କେମିତି ଚାଲୁଛି, କାହିଁକିନା ଡେଲି ବ୍ଲଗ୍ ଭିଡ଼ିଓ ଭାଇରାଲ୍ ହିଁ ହେଉନି, ଚାଲିବ କେମିତି? ଯାହା ମାନେ କିଛି ଯଦି ମୋର ଡେଲି ବ୍ଲଗ୍ ଭିଡ଼ିଓ ବି ଯଦି ଭାଇରାଲ୍ ହେବ, ତାହେଲେ ବି ସେ ଚାଲିବ, କିନ୍ତୁ ଭାଇରାଲ୍ ହିଁ ହେଉନି। ମାନେ ସେମିତିଆ କଣ୍ଟେଣ୍ଟ ଦରକାର ଆକ୍ଚୁଆଲି। ଆମ କ'ଣ ହଜବେଣ୍ଡ, ମୁଁ, ମୋ ପୁଅ ରହୁଛୁ। ତ ହଜବେଣ୍ଡ ଏତେ କ୍ୟାମେରା ପାଇଁ ଆସିବା ପାଇଁ କ୍ୟାମେରା ଆଗକୁ ଏତେ ସେ ପସନ୍ଦ କରନ୍ତିନି। ସେଥିପାଇଁ ମୋତେ ଏକା ହିଁ ସବୁ କରିବାକୁ ପଡ଼େ। କିନ୍ତୁ ସିଏ ସପୋର୍ଟ କରନ୍ତି, କିନ୍ତୁ କ୍ୟାମେରା ଆଗକୁ ଆସିବାକୁ ତାଙ୍କୁ ଇଚ୍ଛା ନୁହେଁ। ତ ସେ ଯାହା ବି ହଉ, ତ ଭାବିଲି ଟିକେ ବସି ପଡ଼େ। ପୁଅ ତାର ଦେଖୁ ସେପଟେ, କାହିଁକିନା ଛିଡ଼ା ହେଇକି ବହୁତ ସାରା ପରିବା ଏବେ କାଟୁଥିଲି। ଆଜି ଗୋଟେ ବଢ଼ିଆ ଡିସ୍ ଆପଣଙ୍କ ସାଙ୍ଗେ, ମାନେ ଗୋଟେ ଆଇଟମ୍ ସେୟାର କରିବି ଆପଣଙ୍କ ସାଙ୍ଗରେ। ଆଗରୁ ବି ମୁଁ ସେୟାର କରିଛି, ସେମିତି କିଛି ସ୍ପେଶାଲ୍ ଜିନିଷ ନୁହେଁ। ଯେହେତୁ ଆମେ ଏବେ ଭେଜ୍ ହିଁ ଖାଉଛୁ, ନନଭେଜ୍ ଖାଇବୁନି। ଯେମିତିକି ଆମ ରିଲେଟିଭ୍ରେ ଜଣଙ୍କ ଡେଥ୍ ହେଇଯାଇଛି, ତ ନନଭେଜ୍ ଖିଆ ହେବନି। ତ ଭାବିଲି ଟିକେ ବସି ପଡ଼ିବା, ବସିକି ଟିକେ ଆଜି କଥା ହେଇଯିବା। ମାନେ ଭିଡ଼ିଓରେ ସେମିତି କିଛି ବି ଇଏ ନାହିଁ ଯେ ପୁରା ରୁଟିନ୍ ଦେଖାଉନି, ଖାଲି କିଛିଟା କଥା ହେବି ଆଉ ଗୋଟେ ଆଇଟମ୍ ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ମୋ ପୁଅ ପଳେଇ ଆଇଲା। ଜମା ସେ କେବେ କେଉଁଠି ଏକା ରହିବନି ମୋ ପୁଅ। ଏଠି ଏପଟେ ଟିକେ କ୍ୟାମେରା ଆକ୍ଚୁଆଲି ଅଲଗା ଦେଖାହେଉଛି, ଲାଇଟ୍ଟା ଅପୋଜିଟ୍ରେ ମୁଁ ବସୁଛି ନା, ସେଥିପାଇଁ। ପୁଅର ଦେହ ଭଲ ନାହିଁ ଯେ, ଦେଖନ୍ତୁ ସେ କେମିତି ଦେଖାଯାଉଛି। ମାନେ କାଲି ରାତିରୁ ଟିକେ ଖିଆପିଆ ବନ୍ଦ ହେଇଯାଇଛି ତାର, ଆଉ ସକାଳୁ ବି ଭଲସେ ଖାଉନି। ଏବେ ସନ୍ଧ୍ୟାରେ ଟିକେ କ'ଣ କହୁଛୁ ବାବା? ତ ତାର ବି ଏଠି ଡ୍ରେସ୍ ଟିକେ ଶୁଖେଇ ଦେଇଛି। ତା ଦେହ ଭଲ ନାହିଁ ତ ମୋତେ ସେ ଜମା ଛାଡ଼ୁନି। ଆଉ ଆଜି ଆକ୍ଚୁଆଲି ହଜବେଣ୍ଡ କହୁଥିଲେ ଭେଜ୍, ମାନେ କ'ଣ ସେଟା କହନ୍ତି, ମିକ୍ସ ଭେଜ୍ କରିବା ପାଇଁ। ତ ମାନେ ଏବେ ତ ପରିବା ଭଲ ମିଳୁଛି ନା, ଏବେ ପରିବା ଟିକେ ଖାଇବା। ଆଉ ଆମର ତ ସେମିତିରେ ବି ଭେଜ୍ ଚାଲିଛି। ବାବୁ, ନାହିଁ, ସେମିତି କରନ୍ତିନି। ତ ଆକ୍ଚୁଆଲି କ'ଣ କି ମୋର, ହୋ ରହ ଟିକେ ବାବା, କଥା ହେଉଛି ନା। ତ ମୁଁ କ'ଣ ଗୋଟେ କଥା, କେଉଁ ଟପିକ୍ରେ କଥା ହେଉଥିଲି, କୁଆଡ଼େ ପଳେଇ ଆସିଲି। ତ ଆକ୍ଚୁଆଲି ମୋର ଯେଉଁ ଡେଲି ବ୍ଲଗ୍, ଆକ୍ଚୁଆଲି ମୋତେ ଭାରି ଇଣ୍ଟରେଷ୍ଟ ଥାଏ ୟୁଟ୍ୟୁବ୍ କରିବା ପାଇଁ। ମୁଁ ଆଗରୁ ଦେଖେ, ମୋତେ ଭାରି ଇଚ୍ଛା ହୁଏ ମୁଁ ବି ଏମିତି କରିବି। ମୋତେ ଗୋଟେ ଇଣ୍ଟରେଷ୍ଟ ଥାଏ ଏଥିରେ। ଆଉ ସେଥିପାଇଁ ଟିକେ ରୁହନ୍ତୁ, ମୋ ହାତ କାଟୁଛି ଆକ୍ଚୁଆଲି। ତ ସେଥିପାଇଁ ମୋର ଯେହେତୁ ଇଣ୍ଟରେଷ୍ଟ ଥିଲା, ତ ହଜବେଣ୍ଡ ବି କହିଲେ, ହଉ, ଯାହା ଇଚ୍ଛା ହେଉଛି କର। ତ ମୋତେ ତ ମୋର ମୁଁ ଆର ଷ୍ଟାର୍ଟ ହିଁ କରିଥିଲି। ତ କ'ଣ ହେଲା କି ହେଲାଣି ଦେଢ଼ ବର୍ଷ ହେଇଗଲାଣି ମୁଁ ଷ୍ଟାର୍ଟ କଲିଣି। ତ ଷ୍ଟାର୍ଟ ତ କରିଦେଲି। ଷ୍ଟାର୍ଟିଂରୁ କ'ଣ କଲି ନା, ମୁଁ ଯେତେବେଳେ ମୁଁ ଭିଡ଼ିଓ, ଆମେ ଯେତେବେଳେ ନୂଆ ନୂଆ ଭିଡ଼ିଓ ପକାଉ, ତ ଗୋଟେ ମାନେ ଇଏ ଥାଏ, ସମସ୍ତ ସବୁ ରିଲେଟିଭ୍ ମାନଙ୍କୁ ଲିଙ୍କ୍ ସେୟାର କରିବା, ଲିଙ୍କ୍ ଆମେ ଦେଇଦେବା, ଆମେ ଏମିତି ଭିଡ଼ିଓ ଇଏ କରୁଛୁ, ସବସ୍କ୍ରାଇବ୍ କରିବ ଆମର। ତ ସେଇଟା ଆକ୍ଚୁଆଲି କେବେ କରିବେନି, ସେଇଟା କଲେ ହିଁ ଅସୁବିଧା। କାରଣ ଆପଣ ଯଦି ଲିଙ୍କ୍ ସେୟାର କରିବେ ନା, ତ ଦେଖନ୍ତୁ, ରିଲେଟିଭ୍ ମାନେ ଆପଣଙ୍କର କେତେ ଥର, କେତେ ଦିନ ଦେଖିବେ, ତ ସେମାନେ ଆଉ ଦେଖିବେନି, ତ ଅଟୋମେଟିକ୍ ଆପଣଙ୍କର ଇମ୍ପ୍ରେସନ୍ଟା ଡାଉନ୍ ହେଇଯିବ। ତ ୟୁଟ୍ୟୁବ୍ କ'ଣ କରିବ, ପୁଅ ଏତେ ଦୁଷ୍ଟ ହେଉଛି ନା, କଥା କରେଇ ଦେଉନି ମୋତେ। ତ ୟୁଟ୍ୟୁବ୍ କ'ଣ କରିବ ନା, ଆଉ ରେକମେଣ୍ଡ ହିଁ କରିବନି କାହାକୁ, ତ ଇମ୍ପ୍ରେସନ୍ ଖରାପ ହେଇଯିବ ଆଉ ଭ୍ୟୁଜ୍ ହିଁ ଆସିବନି। ତ ଏମିତି କଥା। ସେ ଯାହା ବି ହଉ, ମୋର ତ ଏଇ ଗୋଟିଏ ଚ୍ୟାନେଲ୍ ହିଁ ମୁଁ ଖୋଲିଛି ଫାଷ୍ଟରୁ। ତ ଯେତେବେଳେ ମୁଁ ପ୍ରେଗନେନ୍ସି ଭିଡ଼ିଓ ଗୋଟେ, ମୁଁ ଅଲ୍ଟ୍ରାସାଉଣ୍ଡ ଭିଡ଼ିଓ ମୁଁ ଗୋଟେ ସେୟାର କରିଥିଲି, ତ ସେଇଟା ଆକ୍ଚୁଆଲି ମୋର ଭାଇରାଲ୍ ଗଲା।
ତାପରେ ମୁଁ ଗୋଟେ ସାଇବାବାଙ୍କ ପୂଜା ଭିଡ଼ିଓ ମୁଁ ଯେତେବେଳେ କରିଥିଲି, ସାଇବାବାଙ୍କ ପୂଜା, ମୁଁ ସାଇବାବାଙ୍କୁ ବହୁତ ମାନେ, ତ ସାଇବାବାଙ୍କ ପୂଜା ମୁଁ କରିଥିଲି, ତ ସେଇଟା ବି ଭାଇରାଲ୍ ଯାଇଥିଲା। ତ ଏମିତି ଗଲା ଯେମିତି ମୁଁ ଭାବିଲି ପ୍ରେଗନେନ୍ସି ଉପରେ ହିଁ ଛାଡ଼ିବା, ଯଦି ଭାଇରାଲ୍ ସେ ଭିଡ଼ିଓ ହେଉଛି। ତ ତା ଭିତରେ କେତେଟା କମେଣ୍ଟ ବି ଆସିଲା ସମସ୍ତଙ୍କର ପ୍ରେଗନେନ୍ସି ଉପରେ। ତ କିଛିଟା କମେଣ୍ଟସ୍ ବି ଆସିଲା ଦିଦି ପ୍ରେଗନେନ୍ସି ଉପରେ ମୁଁ ଯେଉଁ ଭିଡ଼ିଓ ଛାଡ଼ିଥିଲି। ତାପରେ ତ ଭାବିଲି କମେଣ୍ଟସରେ ରିପ୍ଲାଏ ବି ଦେବାକୁ ପଡ଼ିବ, ତ ସେଥିପାଇଁ ଭିଡ଼ିଓ ମୁଁ ସେଇଥିରେ ହିଁ ପକେଇଲି। ତ ଛାଡ଼ନ୍ତୁ, ଯାହା ଯେମିତି ହଉ ଚାଲିଛି ଚାଲିଛି। ମୋର ତ ଗୋଟେ ଇଣ୍ଟରେଷ୍ଟ ଅଛି ୟୁଟ୍ୟୁବ୍ ବନେଇବା ପାଇଁ। ୟୁଟ୍ୟୁବ୍ରେ ମୋର ଚ୍ୟାନେଲ୍ ଖୋଲିଲି ଆଉ ମନିଟାଇଜ୍ ବି ହେଇଯାଇଛି ଚ୍ୟାନେଲ୍। ତ ଚ୍ୟାନେଲ୍ ବି ମୋର ଆକ୍ଚୁଆଲି ମନିଟାଇଜ୍ ହେଇଯାଇଛି, କିନ୍ତୁ ପେମେଣ୍ଟ ଆସିବାକୁ ଟିକେ ଟାଇମ୍ ଅଛି। ସେଥିପାଇଁ ସେ ଯାହା ବି ହଉ ମନିଟାଇଜ୍ ତ ହେଇଯାଇଛି। କିଛି ଜଣଙ୍କର ତ ମନିଟାଇଜ୍ ବି ହେଇପାରୁନି, ବହୁତ ବର୍ଷ ସେମାନେ ଟ୍ରାଏ କରୁଛନ୍ତି, କିନ୍ତୁ ମୋର ତ ଦେଢ଼ ବର୍ଷରେ ମନିଟାଇଜ୍ ହେଇଗଲା। ମୁଁ ଆ ଉପରେ ଗୋଟେ ଭିଡ଼ିଓ ପ୍ରପର୍ ଆଣିବି ଯେତେବେଳେ ମୋର ଗୁଗୁଲ୍ ଆଡ଼ସେନ୍ସ ଆସିଯିବ। ତ ଛାଡ଼ନ୍ତୁ, ଏବେ ତ ଆଡ଼ସେନ୍ସ ବି ଆସିନି, ଆଡ଼ସେନ୍ସ ପିନ୍ ବି ଆସିବ, ଅଳ୍ପ ଦିନରେ ଆସିଯିବ। ତ ଚାଲନ୍ତୁ, ଆଜି କିଛି ମନର କଥା ଆପଣଙ୍କ ସାଙ୍ଗରେ ଟିକେ ସେୟାର କଲି। ଭାବିଲି ଟିକେ କଥା ହେଇଯିବ। ବହୁତ ଦିନ ହେଲା ମୁଁ ଏମିତି ବ୍ଲଗ୍ ଭିଡ଼ିଓ କୋଉନଠୁ ଆଉ କରିନି, ତ ଭାବିଲି ଆଜି ଟିକେ ଷ୍ଟାର୍ଟ କରିଦିଏ। ମୋ ପୁଅ ମୁହଁ କେତେ ଶୁଖି ଯାଇଛି ନା, କେତେ ବଢ଼ିଆ ଖେଳେ, ସବୁବେଳେ ଆକ୍ଟିଭ ସିଏ, ସବୁବେଳେ ବଢ଼ିଆ କି ଖେଳେ ହସେ। ଦେଖିପାରୁଥିବେ କେତେ କାଶୁଛି ସିଏ। ଆକ୍ଚୁଆଲି ଥଣ୍ଡାଟା ହେଲା ପରେ କାଶ ବି ଟିକେ ଷ୍ଟାର୍ଟ ହୁଏ। ଥଣ୍ଡା ଟିକେ ଭଲ ହେଇ ଆସିଲାଣି, କିନ୍ତୁ କାଶଟା ଏବେ ଚାଲିଛି। ତ କ'ଣ କରିବା, ଛୁଆଟାର ଦେହ ଭଲ ନାହିଁ, ଭଲ ବି ଲାଗୁନି, କିଛି କାମ କରିବା ପାଇଁ ଇଚ୍ଛା ହେଉନି। ପରିବା ଏବେ କାଟୁଥିଲି, ଟିକେ ପଳେଇ ଆସିଲି, ବସିଲି। ମୁଁ କହିଲି ବସିବା। ପୁଅ ଆକ୍ଚୁଆଲି ଡାକୁଛି, କହୁଛି ଆସ ମାମା ମୋ ପାଖରେ ବସିବ। ଆକ୍ଚୁଆଲି ଯେହେତୁ ଚ୍ୟାନେଲଟା ଖୋଲିଛି, ବାବୁ ରୁହ, ଯେହେତୁ ଚ୍ୟାନେଲଟା ଖୋଲିଛି, ଭିଡ଼ିଓଜ୍ ଆକ୍ଚୁଆଲି ଦେବା ପାଇଁ ଇଣ୍ଟରେଷ୍ଟ ହୁଏ। ଭିଡ଼ିଓଜ୍ ନଦେଲେ ମନଟା ଭଲ ଲାଗେନି। ଡେଲି ମାନେ ସବୁବେଳେ ଭାବିବି ନାହିଁ ଆଜି ରହିଯିବି, ଆଜି କିଛି ଭିଡ଼ିଓ ଦେବିନି, କିଏ ଏତେ ଆଉ ଇଏ କରିବ। କିନ୍ତୁ କ'ଣ ହୁଏ କେଜାଣି, ମୋତେ ନିଦ ହିଁ ହୁଏନି। ଭାବିବି ଆଜି ଭିଡ଼ିଓଜ୍ ଦେବିନି, କିଛି କିଛି ସର୍ଟସ୍ ପକେଇବିନି, କିନ୍ତୁ ନଦେଲେ ଗୋଟେ ଦିନରେ ଭଲ ହିଁ ଲାଗୁନି। ଯାହା ଯେମିତି ହଉ ପଛେ ଗୋଟେ ଭିଡ଼ିଓ ଛାଡ଼ି ମୁଁ ଦେଇଦିଏ, କାରଣ ଗୋଟେ ହାବିଟ୍ ହେଇଗଲାଣି ନା। ଭ୍ୟୁଜ୍ ଆସୁ ନ ଆସୁ, ଯାହା ବି ହଉ, ଯେତିକି ଲୋକ ବି ଦେଖୁଛନ୍ତି ସମସ୍ତଙ୍କୁ thank you, ଆଉ ଯେତିକି କମେଣ୍ଟ କରୁଛନ୍ତି ତାଙ୍କୁ ବି thank you. ଯାହା ହଉ କିଛି ଜଣଙ୍କ ଭିଡ଼ିଓ ତ ମାନେ ଆକ୍ଚୁଆଲି ଯେଉଁମାନଙ୍କର ଭାଇରାଲ୍ ହେଇଯାଇଛି ହେଇଯାଇଛି, ସେମାନଙ୍କ ବ୍ଲଗ୍ ଭିଡ଼ିଓ ବଢ଼ିଆ ଚାଲୁଛି। ତ ସାଙ୍ଗମାନେ ଦେଖନ୍ତୁ, ଏଇସବୁ ପରିବା ମୁଁ କାଟିକି ରଖିଛି ଏଠି, ଆହୁରି କଟା ହେବ। କ'ଣ କହିଲେ, ଆଉ କିଛିଟା କାଟିନି, ବିନ୍ସ କାଟିନି, ପନିର ଆସିବ, ମେ ବି ଆସିବ କହିଛନ୍ତି ହଜବେଣ୍ଡ, ମିଳିଲେ ଆଣିବେ, ନହେଲେ ନାହିଁ। ଆଉ କ'ଣ କାଟିବି, ବାଦାମଟା ଭାଜିକି ରଖିବି। ଆଉ ଆଜି ତ ପୁରା ଭେଜ୍, ମାନେ ପୁରା ବିନା ପିଆଜ ରସୁଣରେ ହେବ। ତ ଚାଲନ୍ତୁ ଟିକେ ଟିକେ ଆପଣଙ୍କ ସାଙ୍ଗେ ସେୟାର କରିଦେବି। ଆଉ ବାଇଗଣ ଟିକେ କାଟିକି ଏଠି ରଖିଛି ଦେଖନ୍ତୁ। ଆଉ ମିକ୍ସ ମାନେ ଆପଣ ଯାହା ପରିବା ପକାଇ ପାରିବେ। ସଜନା ଛୁଇଁ ପକାଇଲେ ବି ବଢ଼ିଆ ଲାଗେ, କିନ୍ତୁ ଏଠି ଏବେ ନାହିଁ ଆଭେଲେବୁଲ୍, ତ ଯାହା ଯେତିକି ଅଛି ମୁଁ କରିଦେବି ସେଇଥିରେ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଷ୍ଟାର୍ଟ କରିବା ରୋଷେଇ। ମୁଁ ଟିକେ ଟିକେ ଏବେ ଆଗ ଯାଉଛି ରୁଟି କରିଦେବି, ତାପରେ ମୁଁ ଆମର ମିକ୍ସ ଭେଜ୍ଟା ହଜବେଣ୍ଡ ତ କହିଛନ୍ତି କରିବେ, ଆଉ ଦେଖିବା କ'ଣ କେମିତି କରୁଛନ୍ତି, ମୁଁ ଆପଣଙ୍କ ସାଙ୍ଗେ ଟିକେ ସେୟାର କରିଦେବି ଖାଲି। ଆଉ ସାଙ୍ଗମାନେ, ମୋର ଏଠି ପରଟା ବନେଇ ନେଉଛି, ହଜବେଣ୍ଡଙ୍କର ଭାତ ବନିବ ଆଉ ମିକ୍ସ ଭେଜ୍ ବନିବ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ପରଟା ବନେଇ ନେବା। ତ ସାଙ୍ଗମାନେ, ଏଠି ମୁଁ ପରଟା ଏବେ ସେକି ନେଉଛି। ତାପରେ ଚାଲନ୍ତୁ ଦେଖାଉଛି ମିକ୍ସ ଭେଜ୍ ପାଇଁ କ'ଣ ପ୍ରିପାରେସନ୍ ସବୁ କରିଛନ୍ତି ହଜବେଣ୍ଡ। ମାନେ ମୁଁ ତ ସବୁ କଟାକଟି କରି ସଜାଡ଼ିକି ରଖିଦେଲି, ସିଏ ଏବେ ସବୁ ଭଜାଭଜି କରୁଛନ୍ତି। କ୍ୟାପ୍ସିକମ୍ ପ୍ରଥମେ ଭାଜିକି କାଟି ନେଲେ, ତାଙ୍କ ପ୍ରୋସେସ୍ ଟିକେ ଅଲଗା, ସିଏ ତାଙ୍କର ଯେମିତି କରିବେ। ତ ସବୁ ପରିବା ଭଜା ହେବ। ତାପରେ ଏଠି ମସଲା ପାଇଁ ଦେଖନ୍ତୁ ଅଦା, କଞ୍ଚା ଲଙ୍କା, ଟମାଟୋ, ମାନେ ବିନା ପିଆଜ ରସୁଣରେ ଆଜି କରୁଛି। ଆଉ ଟିକେ ଜିରା ବାଟି ନେବେ। ଆଉ ଏଠି କିଛି କାଜୁ ନେଇଯାଇଛି ଦେଖନ୍ତୁ, ତାକୁ ବି ଟିକେ ପେଷ୍ଟ ଦେଇଯିବା।
ଆଉ ଏଠି କିଛି ବଡ଼ି ଦେଖନ୍ତୁ, ହଜବେଣ୍ଡ ନେଇ ଆସିଥିଲେ। ବଡ଼ି ପକେଇଲେ ବଢ଼ିଆ ଲାଗିବ ମିକ୍ସ ଭେଜ୍ ତରକାରୀରେ। ଆଉ ଏଇଟା ପନିର ଦେଖନ୍ତୁ, ସବୁ କ୍ୟୁବ୍ ସାଇଜ୍ର କାଟି ରଖି ନେଇଛି ଛୋଟ ଛୋଟ। ଆଉ ସବୁ ପରିବା ଯେଉଁ ଦେଖନ୍ତୁ, ଅଧା ଅଧି କେତେ ଗୁଡ଼ା ଭଜା ହେଇଗଲାଣି, ସବୁ ପରିବା ପ୍ରାୟ ଭଜା ଭଜି ହେଇଗଲାଣି। ବାଦାମ, ପନିର, ବଡ଼ି ଏଠି ସବୁ ରଖାହେଇଛି ଦେଖନ୍ତୁ, ଭଜା ହେଇକି, ମାନେ ଟିକେ ଟିକେ ଫ୍ରାଏ ହେଇଛି। ଆଉ ସବୁ ପରିବା ଟିକେ ଭାଜିଲେ ଭଲ ଲାଗେ। ତ ଏଠି ବିଟ୍ଟା ଦେଖନ୍ତୁ, ଭାଜିକି ବି କାଢ଼ିଦେଲେ ହଜବେଣ୍ଡ। ଆଉ ପ୍ରୋସେସ୍ ମୁଁ ଆଉ ପୁରା ଦେଖେଇନି କେମିତି କ'ଣ କଲେ। ସେଇ ତ ମସଲା ଆଗ ଦେଇଦେବେ, ଯେମିତି ବିନା ପିଆଜ ରସୁଣ ମସଲା ହୁଏ, ଜିରା, ଧନିଆ ଆଉ କରି ମସଲା ପାଉଡ଼ର ଦେଇକି ଆପଣ ତରକାରୀ ବନେଇ ନେବେ। ଆଉ ଦେଖିପାରୁଥିବେ, ବଢ଼ିଆ ସୁନ୍ଦର ଆମର ଟେଷ୍ଟି ବାଲା ମିକ୍ସ ଭେଜ୍ ରେଡ଼ି ହେଇଯାଇଛି। ହଜବେଣ୍ଡ ଯେଉଁ କରନ୍ତି, ତାଙ୍କ ହାତ ରନ୍ଧା, ଓ ହୋ କୁହନି କେତେ ବଢ଼ିଆ ଲାଗେ। କିନ୍ତୁ ଟିକେ କ'ଣ କରନ୍ତି ନା, ତେଲ ତାଙ୍କ ଟିକେ ସବୁ ଜିନିଷରେ ପରଫେକ୍ଟ ଦରକାର, ଖାଇବାରେ ସେ କମ୍ପ୍ରମାଇଜ୍ କରିବେନି ଜମା। ଯେହେତୁ ଏବେ ଭେଜ୍ ଖିଆ ହେଉଛି, ତ ଭେଜ୍ରେ ବି ତାଙ୍କୁ ଭଲ ଦରକାର। ଆଉ ଦେଖନ୍ତୁ, ତାଙ୍କ ଭାତ ବାଢ଼ିନେଲି। ତ ଭାତରେ କିଛି ଘିଅ ଦେଇଦେବା, ତାଙ୍କୁ ଘିଅ ବହୁତ ପସନ୍ଦ। ଆଉ ଯେତେବେଳେ ସିଏ ତ ପ୍ରାୟ ଅରୁଆ ଭାତ ବି ଖାଆନ୍ତି, ତ ଘିଅ ଖାଆନ୍ତି। ତ ଏଇଠି ଆମର ମିକ୍ସ ଭେଜ୍ ବି ରେଡ଼ି ହେଇଯାଇଛି ଦେଖନ୍ତୁ, ସେଟା ବି ତାକୁ ବାଢ଼ିକି ଦେଇଦେବା। ଆଗ ହଜବେଣ୍ଡକୁ ଦେଇଦେବି, ସିଏ ଯେହେତୁ ଭାତ ଖାଇବେ। ଆଉ ଲେମ୍ବୁ ଲଙ୍କା ଟିକେ ସାଇଡ଼୍ରେ ଦେଇଦେବି। ଆକ୍ଚୁଆଲି ଡାଲି କରିବାକୁ ମୁଁ ଭୁଲି ହିଁ ଯାଇଛି, ଆଉ ସିଏ ବି କିଛି ମନେ ପକେଇଲେନି। ଆଉ ଡାଲି ହେଇନି, ସିଏ ସେମିତି ଖାଇନେବେ। ଆଉ ଡାଲି କରିବାକୁ ମନ ହିଁ ନାହିଁ ଜମା। ମୋ ଛୁଆର ଦେହ ଭଲ ନାହିଁ, ମୁଁ ଏପଟେ ରହିଲା ବେଳକୁ ସିଏ ବି ଆଉ ମନେ ପକେଇଲେନି। ତ ଏଇଠି ଦେଖନ୍ତୁ, ମୁଁ ଏବେ ମୋର ନେଇ ପଳେଇ ଆସିଲି। ତାଙ୍କ ପାଖରେ ଆକ୍ଚୁଆଲି ବସିକି ଖାଉଥିଲି, ମୁଁ କହିଲି ଟିକେ ଭିଡ଼ିଓ ବନେଇକି ପଳେଇ ଆସେ, କାରଣ ସିଏ ତ କ୍ୟାମେରା ଆଗକୁ ଆସିବେନି, ସିଏ ନା ଖାଉଛନ୍ତି। ତ ସିଏ ସେଠି ଭାତ ଖାଉଛନ୍ତି, ମୁଁ ପୁଅ ପାଖରେ ଟିକେ ବସିଛି ଏଠି। ମୁଁ ଯେହେତୁ ମୁଁ ଶୁଖିଲା, ମୋ ପ୍ଲେଟ୍ରେ ଧରି ଖାଇନେବି ପରଟା।
ଆଉ ସାଙ୍ଗମାନେ, ମୁଁ ଏବେ ନେଇ ଆସିଛି ମୋର ଖାଇବା ଆଉ ମୋର ପରଟା ଆଉ ମିକ୍ସ ଭେଜ୍ ବହୁତ ବଢ଼ିଆ ହେଇଛି, ବହୁତ ଟେଷ୍ଟି ହେଇଛି।
ଆଉ
ହଜବେଣ୍ଡକୁ ଦେଇଦେଇଛି, ତାଙ୍କର ଭାତ ଖାଇବେ ସେ। ଗୁଡୁ ଏଠି ତାର ଫୋନ୍ ଦେଖୁଛି। ଆଇଲୁ ଗୁଡୁ, ଏଠି ଗୁଡ୍ ନାଇଟ୍ କହିଦେବା।
ଗୁଡ୍ ନାଇଟ୍ ବାବା ଏଟା।
କହିଦିଅ, ଗୁଡ୍ ନାଇଟ୍ କହିଦିଅ।
Good night ବାବା।
ତ ଚାଲନ୍ତୁ ସାଙ୍ଗମାନେ, ଏଇ ଛୋଟ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣେଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ଟେ କରିବେ। ଚାଲନ୍ତୁ, ଆଜିର ଭିଡ଼ିଓଟି ରଖୁଛି ଏଇଠି, ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। Bye, good night,